ତ ଏ ଜଗନ୍ନାଥ ମନ୍ଦିର, ସେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପାଖକୁ ଆମେ ଆସିଗଲୁ। ଜୟ ଜଗନ୍ନାଥ। ଜୟ ଜୟ ଜଗା ଜଗତର ନାଥ, ଜୟ ପ୍ରଭୁ ହେ ଜଗନ୍ନାଥ, ଜୟ ଜୟ ହେ ଜଗନ୍ନାଥ, ଜୟ ଜୟ ହେ ଜଗନ୍ନାଥ। 20 ଟଙ୍କା କାହିଁକି? କାହିଁକି?
10 ଟଙ୍କା ଦିଅ।
ଚାଲ, ଆଗକୁ ଯା ନେ।
ତମକୁ ଡାକିଲେ କିଣାକିଣି କରିବ।
ଭାଇ, କେତେ ଗହଳି! ଏ ହେଉଛି ସନ୍ଧ୍ୟାବେଳ ଦୃଶ୍ୟ, ପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ସିଂହଦ୍ୱାର। ସେ ପଳେଇଲା ଇଆଡ଼ା। ଇଏ ଦେଖନ୍ତୁ, ପ୍ରଭୁ ଜଗତର ଜଗନ୍ନାଥଙ୍କର କାମ ଚାଲିଛି, ରଥ କାମ।
କେତେ ଭିଡ଼ ଯେ!
ଫଟୋ ଉଠିଆଲୁ ଗୁରୁ ନା।
କାମ ଚାଲିଛି, ସେଥିପାଇଁ ବଡ଼ ଦାଣ୍ଡ ପୁରା ଏତେ ଗହଳି ଦେଖନ୍ତୁ, ପ୍ରବଳ ଗହଳି। ଦୀପ୍ତି ଦେଖନ୍ତୁ, ଗୁଡୁକୁ ନେଇକି ମୁଣ୍ଡିଆ ମାରି ଯାଇଛନ୍ତି।
ପୁରୀ ଭିତରେ ମଉସା ଧରିକି ଆଇଥିଲେ ଭଲ ହେଇଥାନ୍ତା। କାନ ଭିତରେ ଚାହିଁଲେ।
ପୁରୀର ଖଜା, ପ୍ରସିଦ୍ଧ ଖଜା ଦୋକାନ ଦେଖନ୍ତୁ।
କିଣିକି ନେବି ବୋଲି ଭାବୁଛି।
ଦେଖନ୍ତୁ ବଡ଼ ଦାଣ୍ଡ, କାହାର ରୁମାଲଟେ ଗଳି ଯାଇଛି।
କଣ କହୁଛୁ? କାଲି ସକାଳୁ ଯିବି, ଯାଇକି ପୁଣି ସାଙ୍ଗେ ସାଙ୍ଗେ ଆସିବେ।
ସିନ୍ଦୁର ଏଇଠି ବିକା ହଉଛି। ସିନ୍ଦୁର ନେବୁ? ଆଣେ ଆଣେ। କୋଉ ସିନ୍ଦୁର ନେବୁ?
ଜିଙ୍ଗ ବାଲା ନାହିଁ, ଜିଙ୍ଗ ପକେଇକି ଦେବି।
20 ଟଙ୍କା ଦେଇଦେଲ।
ନାଇଁ, ନାଲି ସିନ୍ଦୁର ଫିକା ପଡୁଛି। ହଁ, ଗୋଟେ ସିନ୍ଦୁର ନାନେ ରହୁନି ତ ଗୋଟାକରେ, ଦିଟାରେ ଫରକ ରହୁନି। ଜିଙ୍ଗ ପକେଇବାରା।
ହୁଁ। କେତେ ପ୍ରକାର ସିନ୍ଦୁର, ସବୁ ଭେରାଇଟି ପ୍ରକାର ମାଉସୀଙ୍କ ପାଖରେ ବିକା ହେଉଛି ଏଠି। ଗୋଟେ ପବନ ହେଉଛି। ଦେଖନ୍ତୁ, ସିନ୍ଦୁର କିଣା ହେଲା ଜଗା ଦାଣ୍ଡରେ, ଜଗାର ବଡ଼ ଦାଣ୍ଡ। ଆଣେ। ଜୟ ଜଗନ୍ନାଥ। ମୋ କଣା ହେଇଯିବ, ପକଟ ଫାଟିଯିବ, ଫାଟିଯିବ, ଜାଣିପାରୁଛୁ କି? 80 ଟଙ୍କା। ଆଉ କିଛି ନାହିଁ ଇଆଡ଼େ। ନଉନୁ, ପୁରା ଟିକେଟ୍ ପୁରା ହବ, ଟ୍ରେନ୍ ଟିକେଟ୍ ନା ବସ୍ରେ ଯିବୁ? ବସ୍ରେ ଯିବା, ବସ୍ରେ।
ସାକ୍ଷୀ ଯିବନି?
ମୁଣ୍ଡ କଣ?
ସେ ବସ୍।
ରୁନ୍ଧା ରୁନ୍ଧି ବସରେ ମୁଣ୍ଡ କଣ ହବ?
ନିଅ 50 ଟଙ୍କା।